ଯାଜପୁରରେ ପୁଣି ଗର୍ଜିଲା ନବନିର୍ମାଣ କୃଷକ ସଂଗଠନ। 10 ଦଫା ଦାବି ନେଇ କିଆନାଳି ଛକରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଜୟ କିଷାନ ସମାବେଶ ଆୟୋଜିତ ହେଉଛି, ଯେଉଁଥିରେ ପ୍ରାୟ 20,000 ଚାଷୀ ସାମିଲ ହୋଇଛନ୍ତି। ଯାଜପୁର କଲେଜ ଛକଠାରୁ ଏକ ଶୋଭାଯାତ୍ରାରେ କର୍ମୀମାନେ ବାହାରି ସଭାସ୍ଥଳରେ ପହଞ୍ଚିଛନ୍ତି। ସମାବେଶରେ ସଂଗଠନର ଉପଦେଷ୍ଟା ସୌମ୍ୟରଞ୍ଜନ ପଟ୍ଟନାୟକ, ରବି ଦାସ, ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର, ଶେଷଦେବ ସମେତ ବହୁ କୃଷକ ନେତା ସାମିଲ ହୋଇଛନ୍ତି। ପ୍ରାଇସ୍, ପ୍ରେଷ୍ଟିଜ ଓ ପେନ୍ସନ ସମେତ 10 ଦଫା ଦାବି ନେଇ ଏହି ସମାବେଶ ଆୟୋଜନ ହେଉଛି। ସଂଗଠନର ମୁଖ୍ୟ ଉପଦେଷ୍ଟା ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି, ଚାଷୀଙ୍କୁ ସୁରକ୍ଷା ଦେବା ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ମିଳିତ ଭାବରେ ଏହା ପାଇଁ ଆଗେଇ ଆସିବା ଆବଶ୍ୟକ, ନହେଲେ ଚାଷୀମାନେ ହିଁ ଆଗାମୀ ଦିନରେ ସରକାରକୁ ଜବାବ ଦେବେ ବୋଲି ସେ କହିଛନ୍ତି। କେନ୍ଦ୍ର ସରକାର ଏବଂ ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରି ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି, ଭୋଟ ବେଳେ ଦେଇଥିବା ପ୍ରତିଶ୍ରୁତି ମନେ ପକାନ୍ତୁ। ସେହିପରି ରାଜ୍ୟ ସରକାର ଚାଷୀ ଆତ୍ମହତ୍ୟାକୁ ସ୍ୱୀକାର କରନ୍ତୁ ବୋଲି ଦାବି କରିଛନ୍ତି।
ତିନୋଟି କଥା। ପ୍ରଥମ କଥାଟି ହେଲା ପ୍ରାଇସ୍, ଉପଯୁକ୍ତ ମୂଲ୍ୟ ଦେବାର ଦାୟିତ୍ୱ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର। ଦ୍ୱିତୀୟ କଥାଟି ହେଲା ପେନସନ, ପେନସନ ସୁରକ୍ଷା ଏ ଦେବାର ଦାୟିତ୍ୱ ହେଲା ନବୀନ ପଟ୍ଟନାୟକଙ୍କର। ତୃତୀୟ କଥାଟି ହେଲା ପ୍ରେଷ୍ଟିଜ। ଆମେ ଆମର ଅସ୍ମିତା ଏବଂ ସଂଗଠନ ଏକାଠି ହେଇ ଆମ ପ୍ରେଷ୍ଟିଜକୁ ଆମେ ନିଜେ ହାତେଇବୁ, ସେଥିପାଇଁ ଆମେ ଭିକ୍ଷା କରିବୁ ନାହିଁ। ପ୍ରେଷ୍ଟିଜ ଭିକ୍ଷା କରାଯାଏ ନାହିଁ। ଶକ୍ତି ପ୍ରଦର୍ଶନ କରି ସଂଗଠନ ଦେଖେଇ ନିଜର ହକ୍ ଦାବିକୁ ଆଦାୟ କରାଯାଏ। ନରେନ୍ଦ୍ର ମୋଦି ପ୍ରାଇଜ ଦିଅନ୍ତୁ, ନବୀନ ବାବୁ ପେନସନ ଏବଂ ସୁରକ୍ଷା କଥା ବୁଝନ୍ତୁ, ଆତ୍ମହତ୍ୟାକୁ ବନ୍ଦ କରାଯିବ କିପରି ତାର ବ୍ୟବସ୍ଥା କରନ୍ତୁ ଏବଂ ଆତ୍ମହତ୍ୟାକୁ ସ୍ୱୀକାର କରି ସେ ପରିବାର ପ୍ରତି ସହାନୁଭୂତି ପ୍ରଦର୍ଶନ କରନ୍ତୁ। ଅନ୍ୟଥା ଏସବୁ କୋଉ ଦଳର ହେବେ ନାହିଁ, ଚାଷୀ ଦଳ ହେଇ ସମସ୍ତଙ୍କୁ ଗିଳିଦେବେ।
ଆଉ ଭୁଆଁ ବୁଲେଇବା ଚଳିବନି। ନବନିର୍ମାଣ କୃଷକ ସଂଗଠନ କାହିଁକି ହେଇଛି? ଚାଷୀମାନଙ୍କର ସଂଗଠନ ନଥିଲା, ସ୍ୱର ନଥିଲା। ବର୍ତ୍ତମାନ ରାଜ୍ୟରେ ଚାଷୀମାନଙ୍କର ଗୋଟେ ସ୍ୱର ହେଇଛି, ବିଶାଳ ସ୍ୱର। ତେଣୁ ଭୁଆଁ ବୁଲେଇ କିଏ ଚାଷୀଙ୍କୁ ଠକିଦବ? କାରଣ ଆଙ୍କର ଦାବି ବଡ଼ ସ୍ପଷ୍ଟ, ନିର୍ଦ୍ଦିଷ୍ଟ ଦାବି, ଚାଷ ସଂକ୍ରାନ୍ତୀୟ ଦାବି ଏବଂ ଚାଷ ବ୍ୟବସ୍ଥାର ଉନ୍ନତି ନହେଲେ ଏ ଦେଶର ଅର୍ଥନୀତି ଭୁଶୁଡ଼ି ପଡ଼ିବ। ଏ କଥା ବାରମ୍ବାର କୁହାଯାଉଛି ଏବଂ ଏମାନେ ସଂଗଠିତ ହେଇଛନ୍ତି। ଭୁଆଁ ବୁଲେଇ ଆଉ ଚାଷୀଙ୍କୁ କିଏ ଠକି ପାରିବ ନାହିଁ। ସେଇ ସକାଶେ ନବନିର୍ମାଣ କୃଷକ ସଂଗଠନ ଅଛି।
ଆଗକୁ ଓଡ଼ିଶାରେ ରାଜନୈତିକ ଭୂକମ୍ପ ହେବ, ଯାହା ରବିବାବୁ କହୁଥିଲେ। ଗୁଜୁରାଟର ଗ୍ରାମାଞ୍ଚଳ ଭୋଟ ଯେମିତି ମୋଦିଙ୍କ ବିରୁଦ୍ଧରେ ଗଲା, ଓଡ଼ିଶାରେ ସେଇଆ ହେବ, ଗ୍ରାମାଞ୍ଚଳ ଭୋଟ ବିଜେଡି ବିରୁଦ୍ଧରେ ଯିବ। ଆପଣ ଜାଣନ୍ତୁ, ଏକଦା ଯାଜପୁର ଓଡ଼ିଶାରେ ଅବିଭକ୍ତ ଜନତା ଦଳ ଗଡ଼ ଥିଲା। ବିଜୁ ପଟ୍ଟନାୟକ ନିର୍ବାଚନ ହାରିଲେ, ଯାଜପୁର ଏକମାତ୍ର ଜିଲ୍ଲା ଯାହା ତାଙ୍କୁ ଶକ୍ତି ଯୋଗାଇଥିଲା। ଆଜି ସେଇ ଜିଲ୍ଲାରେ ଚାଷୀମାନଙ୍କ ବିଶାଳ ସ୍ୱର, ବିଶାଳ ସମାବେଶ ହେଉଛି ଏ ସରକାର ବିରୁଦ୍ଧରେ। ଚାଷୀମାନେ ଜାଣିଲେଣି ଆମକୁ ସରକାର ପେନସନ ଦେବ ନାହିଁ, ଆମକୁ ଓଡ଼ିଶା ସରକାର ବୋନସ୍ ଦେବେ ନାହିଁ, ଆମ ଜମିକି ପାଣି ଦେବେ ନାହିଁ, କୋଲ୍ଡ ଷ୍ଟୋର କରିବେ ନାହିଁ, ଚଣ୍ଡିଖୋଲ ଝୋଟକଳ ଖୋଲିବେ ନାହିଁ, ତିର୍ତ୍ତୋଲ ସୂତାକଳ ଖୋଲିବେ ନାହିଁ, ଆଖୁ କଳ ଚଲେଇବେ ନାହିଁ, ଚାଷୀକି ମାରିବେ। ଆ ବିରୁଦ୍ଧରେ ଗୋଟେ ନିର୍ଣ୍ଣାୟକ ଲଢ଼େଇ ହେବ ବୋଲି ଯେଉଁ ଘୋଷଣା କରିଥିଲୁ, ଆଜି ତାର ଶୁଭାରମ୍ଭ ହେଇଛି। ଢେଙ୍କାନାଳ ଭାୟା ନୟାଗଡ଼ ଦେଇକିରି ଏ ଯାତ୍ରା ମାର୍ଚ୍ଚ 12 ତାରିଖରେ ଭୁବନେଶ୍ୱରରେ ପହଞ୍ଚିବ। ଲଗାତାର ଲକ୍ଷେ ଲୋକ ସପ୍ତାହବ୍ୟାପୀ ଧାରଣା ଦେବେ। ଓଡ଼ିଶାର ଜନମାନସକୁ ଚାଷୀ ଆନ୍ଦୋଳନ ଆକ୍ରାନ୍ତ କରିବ। ଚାଷୀମାନେ ଦଳ ମତ ଜାତି ଧର୍ମ ନିର୍ବିଶେଷରେ ନିଜ ପେଟ ପାଟଣା ଏକାଠି ହେବେ। ଯେଉଁ ସରକାର ତାଙ୍କ ପେଟକୁ ଲାତ ମାରିଛି, ସେଇମାନେ କ୍ଷମତାରୁ ଯିବେ। ସେଇ ସଂକଳ୍ପ ଆଜି ନିଆଯାଉଛି, ଆଉ ଦ୍ୱିତୀୟ ରାସ୍ତା ନାହିଁ। ଏ ନିଷ୍ପତ୍ତି ଚାଷୀମାନେ ନେଇକିରି ଆଜି କିଆନାଳି ସମାବେଶରେ।